ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଏକ ନ୍ୟୁ ଭ୍ଲଗ୍ରେ ସ୍ୱାଗତ। ତ ଆଜି ଆସିଛି ମୁଁ ପାରଳାଖେମୁଣ୍ଡି। ତ ଆଜି ନା ଗୋଟେ ଆଜି ଆସିବାର କାରଣ ହେଉଛି କି ଆଜି ଗୋଟେ ମାନେ ଭୋଜି ଥିଲା, ତ ସେଇଥିପାଇଁ ଆସିବାକୁ ପଡ଼ିଲା ଆଜି। ତ ମୁଁ ଆଉ ମୋ ସାନ ଝିଅ, ମୋ ପୁଅ ତିନି ଜଣ ହିଁ ଆସିଛୁ। ସକାଳେ ଆସି ଆମେ 6:30କୁ ପହଞ୍ଚିଲୁ। ପହଞ୍ଚିଲୁ ତ ମାନେ ଆଉ ସକାଳୁ କ'ଣ କରୁ, ଭୋରୁ ତ ଶୋଇପଡ଼ିଥିଲୁ। ଏବେ ବାଜିଲାଣି 9:30। ତ ଏଇଠି ସକାଳ ଜଳଖିଆ ଖାଇବା ପିଇବା ଚାଲିଛି। ଆଉ ଜଳଖିଆ ତ ଘରେ କରାହେଇନାହିଁ, ବାହାରୁ ମାନେ କିଣିକି ଅଣା ହେଇଥିଲା। ତ ସମସ୍ତେ ଏଠି ବସିଛୁ ଏବେ ଖାଇବା ପାଇଁ। ଆମ ବୋଉଙ୍କ ଯେଉଁ ମାନେ ପଡ଼ିଶା ଘର ନାନୀ ହେଇକି ତାଙ୍କ ଝିଅ ବି ସମସ୍ତେ ଆସିଛନ୍ତି। ତ ସମସ୍ତେ ଏଠି ବସିକି ଖାଉଛୁ ଏକାଠି। ଆସ, କିଏ ଖାଇବ ଆମ ବ୍ରହ୍ମପୁର ଇଟିଲି ଉପମା ତରକାରୀ?
ଫିଙ୍ଗା ହବ ନା ଛଡ଼ା।
ତମେ ପଳେଇଲେ ମାମା, ଭିଡ଼ିଓ କଲୁ।
ଖରାବେଳକୁ ଭୋଜି ଅଛି, ସବୁ ଟିକେ ଟିକେ ଖାଇଥ।
ସେଟା କହିବ ନା କଣ ତମେ ହସିବେ।
ଆଉ ଖରାବେଳକୁ ଭୋଜି ଅଛି ହେଲେ ଏପଟକୁ ପେଟଟା ଖାଲି କରିଦେବାର।
ପୁରା ଖାଲି ନା।
ଆଉ ପଇସା ତମେ ଦବ ଯେ ପଇସାର ମୂଲ୍ୟ କାଢ଼ିବାର ଅଛି ତ, ପେଟକୁ ଯିବାର ଅଛି ତ।
ଶୁଣ, ଆମେ ଏବେ ଏମିତି ଅଛେ, ଆଉ ଥରେ ଚୁଟି ଫୁଟି ସାଇଜ ହେଇକିରି ପାର୍କ ହେଇଗଲା, ଅଲଗା ମେକଅପ୍ ଥିବ। ଦେଲୁ ମାଉସୀ ନଡ଼ିଆଟା।
ତ ଏବେ ନା ଫ୍ରେଣ୍ଡସ୍ ବାହାରିଛୁ ଦୁଇ ଭଉଣୀ, ମାନେ ଭଉଣୀର ପାର୍ଲରକୁ ଯିବା ପାଇଁ ବାହାରିଛୁ। ମୁଁ ଟିକେ ଆଇବ୍ରୋ ସେପ୍ କରିବି ଆଉ ଟିକେ ଚୁଟି କାଟିବି। ତ ମାନେ ମୁଁ ଆଉ ମାନେ ମୁଁ ଗୁଣୁପୁରରେ ଆଉ କାହାର କରିନି, ତ ଭାବିଲି ମୋର ପଇସା କାହିଁକି ସରେଇବି ବେଷ୍ଟ, ମୋ ନିଜ ଭଉଣୀର ପାର୍ଲର ଅଛି, ମୁଁ କରିଦେଲେ ମୋର ପଇସା ବି ବଞ୍ଚିଯିବ। ସତ ନା ଫ୍ରେଣ୍ଡସ୍, କୁହନ୍ତୁ ଆପଣମାନେ? ତ ସେଥିପାଇଁ ବାହାରି ପଡ଼ିଲୁ ତ ଦୁଇ ଭଉଣୀ ଭଉଣୀର ପାର୍ଲରକୁ। ଆଉ ପାର୍ଲର କାମ ସରିଲା ପରେ ଟିକେ ଯିବୁ ମାର୍କେଟ ଆଡ଼େ, କ'ଣ ଟିକେ କିଣାକିଣି କରିବି। କ'ଣ ନୂଆ ମଡ଼େଲ ଆଇଛି ନା? ମୁଁ ଟିକେ ଆସେ ଚୁଟି କାଟିକି ଆସ।
ଆଉ ମୁଁ ଭୁଲି ଦେଇଥିବ, ଭୁଲି ଦେଇଥିବ। ଚିକେନ ଦେ ଦେ ଜଲ୍ଦି।
ଏ ହଁ।
ହଁ, ସେ ଗୋଟେ ହଁ ସେଟା। ଆଇଲୁ ଆଇଲୁ, ପିଲାର ଟିକେ ନେଲ୍।
ଆସୁନୁ ତ, ଶୋଷ ହେଇଲାଣି କି? ଘରେ ପାଣି ପିଇନୁ କି?
କେତେ ଦିନ ଖାଇଲେ ଏବେ କଷ ଖରାଦିନ।
ଏପଟ ବାହାଘର ଭଲ ଲାଗିବ ପୁରୀଆଡ଼େ। ଏପଟ ବାହାଘର କଣ ବୋଉ ଆଇଲା ପରେ ଗୋଟେ ଦିନରେ କାମ ସରିଯାଉଛି। ସେପଟେ 5-6 ଦିନ ଯାଏ ବାହାଘର ଗହଳି ଥିବ। ରଙ୍ଗ ଖେଳ, ହୋଲି ଖେଳ, କଉଡ଼ି ଖେଳ 4-5 ଦିନ ଯାଏ ଲାଗୁଥିବ।
କରୁନାହାନ୍ତି ଧୁମଧାମ ନହେଲେ।
ନାଇଁ, ବାହାଘର ସବୁ ନାଇଁ, ବୋଉ ଆଇଲା ପରେ କ'ଣ କରୁଛନ୍ତି? ରିସେପସନ୍ କରିଦଉଛନ୍ତି, ସରିଲା ବାହାଘର। ସେ 4-5 ଦିନ ଯାଏ ସନ୍ଧ୍ୟା ହେଇଗଲେ ବୋଉ ପୁଅ ବୋହୂ କଉଡ଼ି ଖେଳ ଖେଳୁଥିବେ, ରଙ୍ଗ ଖେଳ ହବ, ହୋଲି।
ଦିଦି ଆଉ ଇଏ ବେଦି ପକେଇକିରି ସେଥିରେ ଆହୁରି ଖେଳୁଥିଲେ।
ଭୋଜି କରି ସନ୍ଧ୍ୟା ହେଇକି ନଉଥିବେ, ରଙ୍ଗ ଖେଳିବେ ପୁଅ ବୋହୂ।
ମାଛ।
ସମସ୍ତେ ରଙ୍ଗ ଖେଳା ଖେଳି ହେବେ ଯେତିକି
ମାଛ ମାଛ ମାଛ।
କରିବେ।
ମାଛ ବିକିବେ।
ମାଛ ବିକିବେ ତ ବହୁତ ଭଲ ଲାଗେ। ଏସବୁ ଜିନିଷ ଏପଟେ କରୁନାହାନ୍ତି। ବାହାଘର ଜାଣିବେ କେମିତି? ସେ ମାନେ ପାଖାପାଖି ଛଅ ବୋହୂ ଆଇଲା ପରେ ବି ରହିବ 4-5 ଦିନ ଯାଏ, ଗୋଟେ ଘର ଗହଳି ଥିବ ଆହୁରି। ବାହାର ପେଣ୍ଟ ଲାଗିଯାଇଛି। କାଇଁ ପଳେଇଲା କି? ଆଉ ତା ମା ଅଛି, ଦେଇଦେଲୁ ବିସ୍କୁଟ କ'ଣ କିଣିକି। ହଁ, ସେଠି ଅଛି ଦୋକାନ। ସମସ୍ତେ ଟିକେ ହାଇ ହାଇ କହିଦିଅ।
ହାଇ।
ହାଇ, ମୁଁ ଫ୍ଲାଇଂ କିସ୍ ଦେବି।
ତ ସମସ୍ତେ ଏବେ ରେଡ଼ି ହେଇକି ଯାଉଛୁ ଭୋଜି ଖାଇ।
ସି।
ଆଉ କ'ଣ ଭୋଜି ଖାଇବାକୁ ଯାଉଛୁ ତ ଭୋଜି। ଆଉ ଏବେ ତ ସିଜନ୍ ଚାଲିଛି, ବାହାଘର ସିଜନ୍, ବ୍ରତ ସିଜନ୍, ଖାଲି ଭୋଜି ଖାଇବା ମାନେ ଭୋଜି ଖାଇବା ସିଜନ୍ଟା ଏଇଟା।
ମୋ ଚୁଟିଟା ଦେଖଲି ନା?
ଏଇ ବାପରେ, ଦେଖ କେ ଚୁଟି ନାନୀ ତମର।
ଗୀତ ଅଛି ନି ଗାଣ୍ଡି।
ତୋର ଲମ୍ବା ବେଣୀ ଆଉ ତ ଚାହାଣୀ ମତେ କରିଦେଲା ଗୁଣି।
ଓଇ, ତମ ଦିହ କେମିତି ହେଲାଣି ଭାବୁଛି। ତମ ମାଙ୍କର ବି ଚୁଟି ଅଛି ଏତେ।
ମୋର କେମିତି ଚୁଟି ଦେଖ।
ଅଛି।
ମୋର ଚୁଟିଟା ଆଜି କାଟି ଦେଇକି ପଳେଇ ଆଇଲି ଟିକେ ପାର୍ଲରରେ, ମାନେ ସାଇଜ୍ କଲି ଖାଲି।
କହିବ ମମି।
ତ ସବୁ ଯାଉଛୁ, ବାହାରିଛୁ ଏବେ ଭୋଜି ଖାଇ।
ମତେ।
ଆଉ ନା କେମିତି ପକେଇଛି? ଏମିତି ଗୋଟେ ସାଇଡ୍ ପକେଇଲୁ ନା ଭଲ ଲାଗିଥାନ୍ତା।
ତେଲ ଲଗେଇ ଦେଇଛି ମେଞ୍ଚେ।
ଭଲ ଲାଗୁଛି, ତେଲ ଜଣା ପଡୁନି।
ମୁଁ ଚୁଟିରେ।
ହଁ, ସେଟା ଦବନି। ଏଇ ପାଖରେ ମୁଁ ପୁରା ଚୁଟିଟା। ଚାଲ, ଆଗେ ଗୁପଚୁପରେ ପଶିଗଲେଣି ସମସ୍ତେ।
ଆଉ ରହିବନି।
ହଁ, ରହିବନି।
ଗୁପଚୁପ ପ୍ଲିଜ।
ଗୁପଚୁପ ଦେଖିକି ଲିପଷ୍ଟିକ୍ ଛାଡ଼ି ଭଲ ଟିକେ ଦବ ଏମାନଙ୍କୁ, ତାଙ୍କ ଲିପଷ୍ଟିକ୍ ଛାଡ଼ିବାର ଅଛି।
ଲିପଷ୍ଟିକ୍ ଛାଡ଼ିବାର ଅଛି ନା ନ ଛାଡ଼ିବାର ଅଛି?
ଛାଡ଼ିବା।
ତୁମ ଭଲ କରି ରେଡି ହେଇଲା।
ଗୁପଚୁପ ଖାଉନ, ଖାଇଦିଅ, ସରିଯିବ ନହେଲେ।
नहीं खाना है कचड़ा।
ରହୁନ, ଭିତରେ ମିଶିକି ଯିବା।
चलो, मेरे को बहुत भूख लगी। कल से उपवास है, अभी तक उपवास है कल से।
ତାର ନାଇଁ, ଏବେ +2 କୋର୍ସ ଆରମ୍ଭ ହେଇଗଲାଣି, ଛୁଟି ଦଉନାହାନ୍ତି ଆଉ କଲେଜରେ। ଆସିଲ ମାଇଁ, ହେଲେ ସେଟା କୁଆଡ଼େ ପଠେଇଦେଲ?
ବାବୁରେ। ରିଙ୍କି ଦିଦି। ନାଇଁ, ସେ କରୁନ। ଡାକିଲେ ଫଟୋ ଉଠାଅ। ଆଉ ନା ପପି ବେଳ ହେଲା। ବାବୁ। ହଁ, ଟିକେ ଅପା, ହାଇ ଟିକେ, ହାଇ ଟିକେ। ହଁ।
3 नंबर में बोला वो।
କ'ଣ ପଠେଇବ? ଗୋଟେ ଭୋଜିରେ ଅଛି, ମୁଁ ଗଲେ। ସାଇଜ୍ ଦେଖିବା।
ତ ଫ୍ରେଣ୍ଡସ୍, ଏଭଳି ଭୋଜି ଖାଇକି ପଳେଇ ଆସିଲୁଣୁ। ତ ଏବେ ବାଜିଲାଣି, ମାନେ 3ଟା ବାଜିଲାଣି ବୋଧେ, ଆଉ ଟାଇମ୍ ଦେଖିନି, ତ 3ଟା ବାଜି ଯାଇଥିବ। ତ ଭଉଣୀ ନା ପଳେଇଲାଣି ପାର୍ଲରକୁ, ତାର ଫୋନ୍ ଆସିଲାଣି। ମାନେ ସକାଳୁ ସେ ଦୋକାନ ମାନେ ଇଏ କରିନି, ତ ମାନେ ମୋ ସାଙ୍ଗରେ ଗଲା, ପୁଣି ମୋ ସାଙ୍ଗରେ ମାର୍କେଟିଂ କରିକି ଆସିଲା ଭୋଜି ଖାଇକି। ତ ଏବେ ତାର ଫୋନ୍ ଆସିଲା ବୋଲି ସେ ପଳେଇଲା। ତ ମୁଁ ଏଠି କ'ଣ କ'ଣ ସବୁ କିଣିକି ଆଣିଥିଲି ଟିକେ ଦେଖେଇ ଦେଉଛି। ତ ବୋଉ ଥିଲେ, ବୋଉଙ୍କୁ ଦେଖିଲା ଭଳିଆ ହେଇଯିବ, ଆମ ମୋର ଆପଣମାନେ ବି ଦେଖିଲା ଭଳିଆ ହେଇଯିବ। ତ ଓପେନ୍ କରି ଟିକେ ସେ ବହୁତ ବସିଥିଲେ, ତ ବୋଉଙ୍କୁ ଟିକେ ଦେଖେଇ ଦେଉଛି କ'ଣ କ'ଣ କିଣିକି ଆଣିଲି। ଆଉ ଭଉଣୀ ମାନେ ସାନ ଭଉଣୀ କିଣିଦେଲା ଝିଅ ପାଇଁ ଗୋଟେ ଡ୍ରେସ୍, ସାନ ଝିଅ ପାଇଁ। ଆଉ ମୁଁ ମାନେ ଆଉ ନାଇଟ୍ ଫାଇଟ୍ ସବୁ ମୁଁ କିଣିକି ଆଣିଲି ନିଜେ, ଆଉ ଖାଲି ଡ୍ରେସ୍ଟା ଭଉଣୀ କିଣିଲା ଝିଅ ପାଇଁ। ଆଉ ଖରାଦିନ ତ ଆସିଲାଣି ବୋଲି ଭାବିଲି ଆସି ତ ନେଇଯିବି। ନାଇଟ୍ ଗୋଟେ ତିନିଟା କିଣିଦେଲି, ଆଉ ଗୋଟେ ଟପ୍ଟି କିଣିଲି। ଟପ୍ଟା ମୁଁ କିଣିନଥାନ୍ତି, ତ ଭଉଣୀ ପସନ୍ଦ କଲା, ଏଇଟା ଭଲ ଅଛି ନାହିଁ ବୋଲି, ତ ସେ ପସନ୍ଦ କଲା ବୋଲି କିଣିଲି। ତ ସେଇଟା ମୁଁ କିଣିଲି। ଆଉ ନାଇଟ୍ ତିନିଟା, ଆଉ ଏଇଟା, ଆଉ ରୁମାଲ ବି ନଥିଲା, ପିଲାମାନେ ନା ରୁମାଲ ଯାକ ଏଇଠି ସେଠି କରି ହଜେଇ ଦେଉଛନ୍ତି ବୋଲି ଭାବିଲି ଆଉ ତିନିଟା ରୁମାଲ କିଣିକି ଆଣିଲି। ତ ଏତିକି ହିଁ କିଣିଲି, ଆଉ କିଛି କିଣିନି। ତ ବୋଉକୁ ଏଇଟା ଦେଖାଉଥିଲି ନାଇଟ୍ ଯାକ ଓପେନ୍ କରିକି, ମୁଁ କହିଲି କେଉଁଟା ଭଲ ଅଛି କହ ବୋଲି। ବୋଉ କହିଲା ଭଲ ଅଛି, ଡେଲି ୟୁଜ୍ କରିବା ପାଇଁ କ'ଣ ଅଛି, ତ ପ୍ରାଇସ୍ କେତେ ବୋଲି ପଚାରିଲା। ତ ମୁଁ କହିଲି ଗୋଟେ ଗୋଟେ 200 ଟଙ୍କା ଲେଖା ପଡ଼ିଲା ବୋଲି କହିଲି। ଆଉ ଏଠି ମାନେ ଡ୍ରେସ୍ଟା ଯେଉଁ କିଣିକି ଆଣିଥିଲି, ତାକୁ ଟିକେ ମାନେ ଇଏ ଟିକେ ପିନ୍ଧିକି ଦେଖି ଦେଉଛି ଭଲ ଲାଗୁଛି କି ନାହିଁ ବୋଲି। ତ ଏଇ ଚଏସ୍ଟା ମାନେ ଡ୍ରେସ୍ ଚଏସ୍ଟା ଭଉଣୀ କଲା, ଭଲ ଅଛି ନାହିଁ, ତୋତେ ଭଲ ଲାଗିବ ବୋଲି। ଆଉ ଏଠି ଇଭିନିଂରେ ଝିଅ କରୁଛି ମ୍ୟାଗି, ପିଲାମାନଙ୍କୁ ଭୋକ ହେବ ନା, ମୁଁ ଗଲାବେଳକୁ ଲେଟ୍ ହେଇଯିବ। ତ ଏଇଠି ମୁଁ ମ୍ୟାଗି କରିକି ପିଲାମାନେ ଖାଇଦେବେ। ଆଉ ବୋଉ ଏଇଠି ନା ଆମେ ପଳେଇବୁ ତ ସନ୍ଧ୍ୟାବେଳକୁ। ଆଉ ଜାଣିଥିବେ ମା ଘରକୁ ଆଇଲେ ମା ମାନେ କ'ଣ ହେଲେ ଯୋଗାଡ଼ିବେ, ଝିଅମାନେ ନେବେ ବୋଲି, ନାତି ନାତୁଣୀ ଖାଇବେ କି ଝିଅ କ'ଣ ଖାଇବ କି ତାଙ୍କ ଜୋଇଁ କ'ଣ ଖାଇବ। ତ ବୋଉ ଏଇଠି କ'ଣ କ'ଣ ସବୁ ନେବ ବୋଲି ସବୁ ଯୋଗାଡ଼ିକି ରଖୁଛନ୍ତି ବ୍ୟାଗ୍ ଭିତରେ। ଆଉ ଏଠି ପିଲାମାନେ ସମସ୍ତେ ବସିକି ଖେଳୁଛନ୍ତି। ସନ୍ଧ୍ୟାବେଳକୁ ଆମର ଟ୍ରେନ୍ ଅଛି। ଆଜି ଟିକେ ଟ୍ରେନ୍ ଲେଟ୍ ଅଛି, ମାନେ 7ଟା 7:30 ଟ୍ରେନ୍ ପଳେଇ ଆସେ, ଆଜି ଆସିଲା ବେଳକୁ 8:30 ହେଇଯିବ ଟ୍ରେନ୍। ତ ଏବେ ଆସିକି ଆମେ ତ ଏବେ ନା ଫ୍ରେଣ୍ଡସ୍, ଆମେ ଷ୍ଟେସନ୍ ଆସିକି ଟ୍ରେନ୍ରେ ବସି ସାରିଲୁଣୁ। ତ ଟ୍ରେନ୍ ଛାଡ଼ିନି, ଛାଡ଼ିବ। ଆଜି ଟ୍ରେନ୍ ବହୁତ ଲେଟ୍ ହେଲାଣି, ଘରୁ ପହଞ୍ଚିଲା ନା 10:30 ହେଇଯିବ, 10ଟା କି 10ଟା 45 ବୋଧେ ହେଇଯିବ। ଆଜ୍ଞା ଫୋନ୍ କରିଦେଇଛି, ତ ସେ ରୋଷେଇବାସ କରିଦେଇଥିବେ। ତ ଆଜିର ବ୍ଲଗ୍ ନା ଫ୍ରେଣ୍ଡସ୍ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରି ଫଲୋ କରିବା ପାଇଁ ଜମାରୁ ଭୁଲିବେନି।